Hello everyone, welcome to GKC IQ. GKC IQ ରୁ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। 2019 ANM GNM admission ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେଇ ପିଲାମାନଙ୍କ ପାଇଁ ଖାସଲି ଏଇ ଭିଡ଼ିଓ ବନେଇକି ଆଣିଛି। ବହୁତ ବଡ଼ ଅପଡେଟ୍ଟିଏ ରହିଛି, ବହୁତ ବଡ଼ ଖୁସି ଖବରଟିଏ ରହିଛି ଯେଉଁ ପିଲାମାନେ ANM, GNM and BSc ରେ ଆପ୍ଲାଏ କରିଛନ୍ତି। ତ ଯେଉଁ Directorate of Nursing, Government of Odisha ୟାନି DOS ତରଫରୁ ଆପଣଙ୍କୁ ତିନୋଟି ଆପ୍ଲିକାଣ୍ଟ ଲିଷ୍ଟ ଆସିଛି। ତ ସେଇ ଯେଉଁ ଲିଷ୍ଟ ଆସିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତ ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍ କରିକି ସେୟାର ଟିକେ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଏଠାରେ ଦେଖନ୍ତୁ, ଯେଉଁ ପିଲାମାନେ ANMରେ ଆପ୍ଲାଏ କରିଛନ୍ତି, ସେମାନେ ANM applicant list for document verification 2019 and 20 ଉପରେ କ୍ଲିକ୍ କରନ୍ତୁ। GNM ପିଲାମାନେ GNM ଉପରେ କ୍ଲିକ୍ କରନ୍ତୁ, BSc ପିଲାମାନେ BSc ଉପରେ। ତ ଆପଣମାନଙ୍କୁ ମୁଁ ଏଠାରେ ଜଣାଇ ଦେବାକୁ ଚାହୁଁଛି, ବହୁତ ସାରା ପିଲାମାନଙ୍କ ମାଇଣ୍ଡରେ କନଫ୍ୟୁଜନ୍ ପଡ଼ି ରହିଛି କି ଏଇ ଯେଉଁ ଲିଷ୍ଟ ଆସିଛି, ଆପ୍ଲିକାଣ୍ଟ ଲିଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଏଇଟା କ'ଣ ର୍ୟାଙ୍କ ଲିଷ୍ଟ କି? ତ ଏଠାରେ କ୍ଲିୟର ଲେଖାଯାଇଛି ଦେଖନ୍ତୁ, applicant list for document verification ANM 2019 to 2020। ତ ପ୍ରଥମେ ଆପଣଙ୍କୁ ମିଳିଯିବ serial number, then application number, applicant name ୟାନି ଯେଉଁ ପିଲା ଆପ୍ଲାଏ କରିଛି, ଫାଦର ନେମ୍ ୟାନି ବାପାଙ୍କ ନାଁ, ନୋଡାଲ ସେଣ୍ଟର ନେମ୍ ଯେଉଁ ଜାଗାକୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ଏଇଟା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ଲେସ୍। ଦେନ୍ ଆପଣଙ୍କୁ କେଉଁ ଡେଟ୍ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବାର ଅଛି, ଏଇଟା ଆପଣଙ୍କୁ ମିଳିଯିବ ଏଇ ଜାଗାରେ। ତ ଆପଣ ଡିଟେଲ୍ସ ଦେଖିନେବେ। ତ ପ୍ରଥମେ ଆପଣଙ୍କ ମାଇଣ୍ଡରେ ଯେଉଁ କନଫ୍ୟୁଜନ୍ ରହିଛି, ସେଇଟାକୁ ଦୂର କରିଦେବେ କି ଏଇ ଯେଉଁ ଲିଷ୍ଟ ଆସିଛି, ଏଇଟା କ'ଣ ର୍ୟାଙ୍କ ଲିଷ୍ଟ କି? ଆପଣଙ୍କର ଯେଉଁ ଲିଷ୍ଟ ଆସିଛି ବର୍ତ୍ତମାନ, ଏଇଟା ବିଲକୁଲ ବି ର୍ୟାଙ୍କ ଲିଷ୍ଟ ନୁହେଁ। ଆପଣ ବିଲକୁଲ ବି କନଫ୍ୟୁଜନ୍ ନିଅନ୍ତୁନି, ଆପଣଙ୍କ ମାଇଣ୍ଡକୁ ଟେନସନ୍ ଦିଅନ୍ତୁନି। ଆପଣଙ୍କର ର୍ୟାଙ୍କ ଲିଷ୍ଟ ବିଲକୁଲ ବି ଏଇଟା ନୁହେଁ। ଆପଣଙ୍କ ଯଦି ର୍ୟାଙ୍କ ଲିଷ୍ଟ ହୋଇଥାନ୍ତା, ତାହେଲେ ଯେଉଁ ଆପ୍ଲିକେସନ୍ ନମ୍ବର ରହିଛି, ଏଠାରେ ଦେଖନ୍ତୁ, କୋଡ଼୍ ପରେ ଯେଉଁ 1 2 3 4 ଦେଖିପାରୁଥିବେ, ସିରିଆଲି ରହିଛି, ୟାନି ଏଇଟା ଆପଣଙ୍କ ସିରିଆଲି ନମ୍ବର, ନା କି ଆପଣଙ୍କ ର୍ୟାଙ୍କ ଲିଷ୍ଟ ନମ୍ବର। ଦେଖନ୍ତୁ, ର୍ୟାଙ୍କ ଲିଷ୍ଟ ଯଦି ହୋଇଥାନ୍ତା, ଆପଣଙ୍କ ମାର୍କ ବେସିସ୍ରେ ସେମାନେ ପ୍ରଥମେ ଆପଣଙ୍କୁ ସିଲେକ୍ସନ୍ କରିଦେଇଥାନ୍ତେ, ତାପରେ ଯାଇକି ଆପଣଙ୍କୁ ଲିଷ୍ଟ ରିଲିଜ୍ କରିଥାନ୍ତେ। ତ ଯଦି ବି ଏଇଟା ସେଇ ଲିଷ୍ଟ ହୋଇଥାନ୍ତା, ତାହେଲେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଯେମିତି ହଉ ଏପଟ ସେପଟ ହୋଇଥାନ୍ତା। ତ ଆପ୍ଲିକେସନ୍ ନମ୍ବର ଯେଉଁ ସିରିଆଲି ରହିଛି, କ'ଣ ପାଇଁ ସିରିଆଲି ରହିଛି? ANM ଯେଉଁ ପିଲା ପ୍ରଥମେ ଆପ୍ଲାଏ କରିଛି, ତାର ନାଁ ଦେଖନ୍ତୁ ସୁନିତା। ତ ଏଇ ଛୁଆର ଆପ୍ଲିକେସନ୍ ନମ୍ବର 1 ରହିଛି, କାହିଁକି ନା ଏଇ ପିଲା ପ୍ରଥମେ ଆପ୍ଲାଏ କରିଛି। ଦେଖନ୍ତୁ, ନେକ୍ସଟ ଯେଉଁ ରହିଛି 2 ନମ୍ବର, 2 ନମ୍ବର ଆପ୍ଲିକେସନ୍ ଯେଉଁ ନମ୍ବର ରହିଛି କୋଡ଼୍ ପରେ, ତ ଏଇ ଛୁଆ 2 ନମ୍ବର ଆପ୍ଲାଏ କରିଛି। 3 ନମ୍ବରରେ କେଉଁ ଛୁଆ ଆପ୍ଲାଏ କରିଛି ଦେଖନ୍ତୁ, ଲିପା ବୋଲିକି ଯେଉଁ ଅଛନ୍ତି, ଇଏ 3 ନମ୍ବର ଆପ୍ଲାଏ କରିଛନ୍ତି। ତ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବର, ସେଇଟା କେମିତି କ୍ରିଏଟ୍ ହଉ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଯେମିତି ଏଠାରେ ଦେଖିପାରୁଥିବେ, କୋଡ଼୍ ରହିଛି 1900100। ଏଇଟା ଆପଣଙ୍କୁ ପ୍ରତ୍ୟେକ ପିଲାଙ୍କ କୋଡ଼୍ ରହିବ, ହେଲା। ତ ଏଇଟା ରହିଲା ପରେ ଯଦି ପିଲା ପ୍ରଥମେ ଆପ୍ଲାଏ କରୁଛି, ତାହେଲେ ତାହାକୁ 1 ନମ୍ବରରେ 1 ନମ୍ବର ର୍ୟାଙ୍କ ଦିଆଯିବ। ତାପରେ 2 ନମ୍ବର ଯେଉଁ ପିଲା ଆପ୍ଲାଏ କରୁଛି, ତାକୁ 2 ନମ୍ବର ଦିଆଯିବ। 3 ନମ୍ବର ଯେଉଁ ପିଲା ଆପ୍ଲାଏ କରୁଛି, ତାକୁ 3 ନମ୍ବର। ସେମିତି ଆପଣଙ୍କ ସିରିଆଲି ଯେତେ ପିଲା ବି ଆପ୍ଲାଏ କରିବେ, ତାଙ୍କର ଆପ୍ଲିକେସନ୍ ନମ୍ବର ସେମିତି ହିଁ ରହିଥାଏ। ଆପଣ ବିଲକୁଲ ବି ଭାବନ୍ତୁନି କି ଗୋଟେ ପିଲାକୁ 5 ଦିଆଯିବ, ଗୋଟେ ପିଲାକୁ 8 ଦିଆଯିବ, ସେମିତି ନୁହେଁ। ଆପଣଙ୍କ ପିଲା ଯେତେ ଧରି ନିଅନ୍ତୁ, 5 ପରେ ଗୋଟେ ପିଲା ଆପ୍ଲାଏ କଲା, ଫର୍ ଏକ୍ଜାମ୍ପଲ୍ ଆପଣ 5 ପରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ଆପ୍ଲିକେସନ୍ ନମ୍ବର 6 ହିଁ ହେବ, 6 ହିଁ ହେବ। ତ ଏଇ ଜାଗାରେ ଆପଣଙ୍କୁ ସିରିଆଲି ଆପ୍ଲିକାଣ୍ଟ ଲିଷ୍ଟକୁ ରିଲିଜ୍ କରାଯାଇଛି। ଆପଣଙ୍କୁ ଯଦି ର୍ୟାଙ୍କ ଲିଷ୍ଟ ହେଇଥାନ୍ତା, ତ ଆପଣ ଯେଉଁ ପିଲା ବେଶୀ ମାର୍କ ରହିଛି, ସେଇ ପିଲାର ନାଁ ହିଁ ପ୍ରଥମେ ଫାଷ୍ଟରେ, ସିରିଆଲ ନମ୍ବର ଫାଷ୍ଟରେ ରହିଥାନ୍ତା। ଠିକ୍ ଅଛି। ତ ଏଠାରେ ଆପଣମାନେ କ୍ଲିଅର୍ ହେଇଗଲେ କି ଏଇଟା ଆପଣଙ୍କର ର୍ୟାଙ୍କ ଲିଷ୍ଟ ବିଲକୁଲ ବି ନୁହେଁ। ଟେନସନ୍ ନିଅନ୍ତୁନି। ଆପଣ ଯେଉଁ ଜାଗାରେ ଏଠାରେ କୁହାଯାଉଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ ଜାଗାକୁ ସେଇ ଡେଟ୍ରେ ଯାଇକି କରି ପକାନ୍ତୁ। ସେଠାରେ ଯେଉଁ ମୋଡ଼୍ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ତ ସେଇଟା ସେମାନେ କରିବେ। ଆଣ୍ଡ ଆପଣଙ୍କର ଯଦି ଠିକ୍ ରହିଛି ମାର୍କ, ଆପଣ ନିଶ୍ଚିତ ରୂପରେ କ୍ୱାଲିଫାଏ ହେଇଯିବେ। ତ ଆପଣ ଯେମିତି ଜାଣିଥିବେ, ANMରେ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି 803ଟା ସିଟ୍, ଆଉ ପ୍ରାଇଭେଟ୍ ସିଟ୍ ରହିଛି 1368ଟା ସିଟ୍। ତ I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ ଆଣ୍ଡ ଆପଣ କ୍ଲିୟର ହେଇଯାଇଥିବେ, କିଛିଟା ଇନଫର୍ମେସନ୍ ନିଶ୍ଚିତ ରୂପରେ ପାଇଥିବେ, ଆପଣଙ୍କ କନଫ୍ୟୁଜନ୍ ଦୂର ହେଇଥିବ ବୋଲି ମୁଁ ଆଶା କରୁଛି। ଯଦି କିଛି ଏମିତି ହେଇପାରିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।